ଏଇଟା ନିଏ କୀଟ ବାହାରିଲାଟା ତ କେଭେ ବି ମୁଇଁ କୀଟ ଦେଖିନିଥାଇ କି ସବୁବେଲେ କେଭେ ବି ଆଗରୁ ବି ନି କରନ୍। ଆମର୍ ଗାଁର ଜଣେ ଦୁଇଟା ବି ଭରି ଯାଏସନ୍ କିନି ସବୁ ଆଡ଼େ ଦେଇକରି ଆମର୍ ବେଲେ 25 ନୁ ସେମାନେ ଆରମ୍ଭ କରୁଛନ୍। 24 25 ନୁ ଦେବାର ଆରମ୍ଭ କରିଦେସନ୍। ସବୁ ବ୍ଲକ୍ ସାରା ଦଉଛନ୍ କିନି। ଆମରଟା 28 29 ନେ ପହଞ୍ଚିସି।
ନାଇଁ, ଏଇଟା ମେନ୍ କଥା ହଉଛି, ଏଇଟା ଯେହେତୁ ଛୋଟ ଶିଶୁମାନଙ୍କର ଲାଗି ଗୋଟେ ଖାଦ୍ୟ, ସେଥିର୍ଲାଗି ଆମେ ଏଇଟା ଆପଣଙ୍କୁ
ସେ ପ୍ୟାକେଟ୍ ନାଇଁ, ପ୍ୟାକେଟ୍ ତ ଫେନ୍ ଟକ୍ ବି ନେଇ ଲେଖା ହେଇଥି। ପୁରା 25 କି 25/5 କି କେତେ ଲେଖା ହେଇଥିବା। ଆରୁ ସେତିକି କାନ ବେଲେ ଧର 25/5 ନେ ଦେବେ, ଦେଲେ 5 ଦିନ କି କେତେ ଦିନ ଭିତରେ ତ ଆମର ସେଣ୍ଟରକୁ ପହଞ୍ଚିବା। ଏକ ତାରିଖ ଦିଆ ହଉଛି।
ଆଚ୍ଛା, ଆଗରୁ ଆଗରୁ ବି ଏମିତି ଛତୁଆ ଗୁଣ ବାବଦରେ ଅଭିଯୋଗ ମାନେ ଆସୁଥିଲା ଏନ୍ତା?
ଆମେ ଷ୍ଟକ୍ ଆଗରୁ କେବେ ଆଗରୁ ହେ ଗାଁ ନ ଖାଲି ଥରେ ଲଡୁ ବୋଲିକିନା, ଲଡୁ ନେ ଯେନ୍ ଚିପ୍ସ ନେଇ କେନ୍ ଲଡୁ ସେନ୍ତାଟା ନେ ବୋଲିକି କହୁଥିଲେ ଅଲଗା ଲୋକ ଗୁଟେ।
ଆମର କୁଣା ବି ବାହାରୁଛେ, ଦେଖବାର୍ ଲାଗି ମିଲୁଛେ।
ସେଟା ଆମେ ଚଲେଇଛୁଁ କେ ନିଜେ ତ ଆମର ଅଫିସର ଯାଇକରି ସେ ପକେଟ ଭରଲା ବେଲେ ଦେଖୁଛନ୍ ନା। କାଲି 22 ତାରିଖ ହେଇଥିଲେ। ସେଟା ବେଲେ ସେ କେତେବେଲେ ଭରୁଛେ, କାଣା କରୁଛେ, ଧର ଆମେ ଛୁଆକେ ଓଜନ କରୁଛୁ ଠିକ୍ ହିସାବେ, ଆମେ ସଲ୍ଟର କେନେ ରଖୁଛୁଁ, କଣ୍ଟା କେନେ ରହୁଛି, ଛୁଆ କେନ୍ ପୋଜିସନରେ ରହୁଛି, ସେଟା ଆମେ ସିନା ଦେଖୁଛୁଁ। ସେଟା ତ କେହିନି ମୋର୍ ଗାଁ ଥି ତ ବି ପଚରାନୁ କାହାରି ନେନି ବାହାରି କି ଯେ ତମର ପାଞ୍ଚଟା ପଡ଼ା କାହାରି ନି ବାହାରିବା, ଖାଲି ଗୁଟେ ଗଞ୍ଜାମଟା କେନ୍ତା ବାହାରୁଛି ଯିବୁଆ? ମୁଁ ତ ବିଷୟରେ ଭାବି ବି ନି ପାରୁଛେ କି ସେମାନେ ରଖୁଥିବେ କେନ୍ତା ଜାଗା ନେ। ଆମେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ବି ଚାଲ, ମୋର୍ ସେଣ୍ଟର ନେ କିଛି ନାଇନ, ପୁରା ସଫା ହେଇଛି। ତଲେ ବି ରଖୁନାଇଁ, ପୁରା ବେଞ୍ଚ ଉପରେ ରଖା ହେଇଛି।